ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ପାଚିକାଙ୍କ ସମସ୍ୟାକୁ ଦୂରୀକରଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ ସତ୍ୟାଗ୍ରହ ଆରମ୍ଭ। କୋର୍ଟ ସମ୍ମୁଖରେ ଆଇନଜୀବୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ପରିଦର୍ଶନ କଲେ ବିଧାୟକ ଓ ନିଗମ କମିଶନର। ଖୁବ୍ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ କରୋନାର ତୃତୀୟ ଲହର ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ଜିଲ୍ଲାରେ 100% ଟିକାକରଣ ପାଇଁ ଗୁରୁତ୍ୱାରୋପ କରିଲେ ଜିଲ୍ଲାପାଳ। ଏବଂ ଦେଶରେ ଦ୍ୱିତୀୟ ଆଦର୍ଶ ଥାନା ଭାବେ ପରିଚିତ ଗାଙ୍ଗପୁର ଥାନାର 39 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ମାନିତ କଲେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ।